ଜୁଲାଇ 1ରୁ ବସ୍ ଧର୍ମଘଟ ହେବ ନା ନାହିଁ, ଆଜି ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। କାର୍ଯ୍ୟକାରିଣୀ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ଅପରାହ୍ନ 12ଟା 15ରେ ଭରିବେ ନାମାଙ୍କନ। ରହିବେ ଏନ୍ସିପି ମୁଖ୍ୟ ଶରଦ ପାୱାର, ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ କିଛି କଂଗ୍ରେସ ନେତା। ମହାରାଷ୍ଟ୍ର ମହାଯୁଦ୍ଧ, ବଳ ଗୋଟାଉଛନ୍ତି ଏକନାଥ। ଫଡନାଭିସଙ୍କୁ ଭେଟିଥିବା ଚର୍ଚ୍ଚା। ସିନ୍ଦେ ସିଣ୍ଡିକେଟ୍ ଭାଙ୍ଗିବାକୁ ଉଦ୍ଧବଙ୍କ ଚାଲ। 20 ବିଦ୍ରୋହୀ ବିଧାୟକ ହ୍ୱାଟ୍ସଆପ୍ରେ କଥା ହେଉଥିବା ଦାବି। ନିଜ ପୋଷ୍ଟରରେ ନିର୍ବାଚନ ଲଢ଼ି ଜିତିବାକୁ ଆଦିତ୍ୟଙ୍କ ଆହ୍ୱାନ। ସୁପ୍ରିମକୋର୍ଟ ଗଲେ ବିଦ୍ରୋହୀ, ଶିବସେନା ବି କରିବ ଚ୍ୟାଲେଞ୍ଜ। ଆସାମ ଦେଖୁଛି ବଡ଼ ବନ୍ୟା। 32 ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। 120 ମୃତ, ଅନେକ ନିଖୋଜ। ଆକାଶ ମାର୍ଗରୁ ଦିଆଯାଉଛି ରିଲିଫ ସାମଗ୍ରୀ। ଅନେକ ଅଞ୍ଚଳରେ ବିଜୁଳି ସେବା ପ୍ରଭାବିତ। ସହର ସହର ବୁଲି ଲୋକଙ୍କ ଭଲମନ୍ଦ ବୁଝିଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କ ଅଣସରର ଚତୁର୍ଦ୍ଦଶୀ ତିଥି। ଅନୁଷ୍ଠିତ ହେବ ବନକ ଲାଗି ନୀତି। ଶ୍ରୀନଅରକୁ ବିଜେ ହେବ ଖଡ଼ି ପ୍ରସାଦ। ସେପଟେ ଶେଷ ପର୍ଯ୍ୟାୟରେ ରଥ କାମ। ମନା କଲେ ପୁରୁଷ, ଅଣ୍ଟା ଭିଡ଼ିଲେ ମହିଳା। 20 ଦିନରେ ଖୋଳିଦେଲେ ବିରାଟ ପୋଖରୀ। ମାଲକାନଗିରି ମାଥିଲିରେ ସଫଳ ହେଲା ସରକାରୀ ଯୋଜନା। ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟମକୁ ବିଡିଓ ବିଧାୟକଙ୍କ ସାବାସୀ। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ। ଆଜିଠୁ 5 ଦିନ ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଭାଗ କହିଲା, 9 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।